ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ତ ଆଜି ହଁ ସକାଳୁ କ'ଣ ଖିଆ ଖି, ମୁଁ ଟିକେ ଚା ପିଇ ଦେଇଛି ବୋଲି ଆଉ ଭୋକ ଲାଗୁନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ମୁଁ ଟିକେ ସଫାସଫି କରିବାକୁ ବହୁତ ଗୁଡ଼ିଏ ପଡ଼ିଛି, ଇଆଡ଼େ ଲାଇନ୍ ବି ନାହିଁ। ତ ୱାସିଂ ମେସିନ୍ ଲଗେଇଲେ ମୁଁ ସଫାସଫି କରିବି, ମାନେ ବହୁତ ଗୁଡ଼ିଏ ପଡ଼ିଛି ଉପରେ, ଏତେ ମୁଁ କାଚି ପାରିବିନି। ତ ସେଇଥିପାଇଁ ଲାଇନ୍କି ଅପେକ୍ଷା କରିଛି। ଚାଲନ୍ତୁ ଯିବା, ଲାଇନ୍ ଆସୁ। ତ ଲାଇନ୍ ଆସିଲେ ଯାଇକି ଦେଖିବା। ତ ଆମର ଇନଭର୍ଟର୍ ଅଛି ଯେ, ଇନଭର୍ଟର୍ରେ ୱାସିଂ ମେସିନ୍ ଚଲେଇଲେ ଓଭରଲୋଡ଼୍ ହେଇଯାଉଛି। ତ ସେଇଥିପାଇଁ ଲାଇନ୍କି ଅପେକ୍ଷା କରିଛି। ଲାଇନ୍ କେତେବେଳକୁ ଆସୁଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ସେପଟେ ଆମର ଚଢ଼େଇ ପାଇଁ କୋବି କଟା ହେଉଛି। ତ ଚଢ଼େଇକି ମାନେ କୋବିକି ଚୁନ ଚୁନ କରିକି କାଟିଲେ କୋବି ଖାଇବ ଚଢ଼େଇ। ତ ସେଠି ମମି କୋବି କାଟୁଛି। କୋବି କାଟି ସାରିଲା ପରେ ତାକୁ ନେଇକି ଚଢ଼େଇରେ ଦେବା। ଦେଖିବା ପାଣି ଫାଣି ଅଛି କି ନାହିଁ। ଆଗ ଏଇଟା କଟାକଟି ସରୁ, ତାପରେ ନେଇକି ଯିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏପଟେ ଛୁଇଁ ଆଳୁ ସବୁ କଟା ହେଉଛି। ଛୁଇଁ ଆଳୁ ବେସର ଦେଇକି ଭଜା ହେବ। ତ ଯେମିତି ଖରା ହେଉଛି, ଭଜା ଭଜିକି ପଖାଳ ତ ମସ୍ତ ଲାଗୁଛି। ତ ବାବା ବି ଆଣିକି ଯାଇଛନ୍ତି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତରକାରୀ ହେବାର ଅଛି। ପୁଣି ତରକାରୀ ହେଲେ କ'ଣ, ଗରମ ଭାତ ଖାଇବାକୁ ଏ ଖରାକୁ ଇଚ୍ଛା ହେଉନି ଜମାରୁ। ତ ପଖାଳକୁ ଭଜା ଭଜି କରିଦେବେ, ପୁରା ଶାନ୍ତି ଲାଗୁଛି, ପେଟେ ଖାଇ ଦେଉଛୁ। ଗରମ ଖାଇଲେ ଇଚ୍ଛା ହେଉନି, ଖରାକୁ ଗରମ ଦେଖିଲେ ଇଚ୍ଛା ହେଉନି ଜମାରୁ ଖାଇବାକୁ। ତ ତଥାପି ଚିଙ୍ଗୁଡ଼ି ଆଇଛି, ତରକାରୀ ହେବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଭଜା ଭଜି ହେବ। ତ ମୁଁ ଯାଉଛି ଚଢ଼େଇକି ଆଉ ଖାଇବାକୁ ଦେଇଦେବି ତାକୁ। ଦେଖିବା କ'ଣ ସେ ଯେଉଁ ଜନ୍ମ କରିଥିଲା ଆଉ କେତେଟା କ'ଣ ଅଛନ୍ତି। ଚାଲନ୍ତୁ। ଚଢ଼େଇମାନଙ୍କର କ'ଣ ଅଛି, ଦାନା ଦିଆହେବ, ପାଣି ଦିଆହେବ, ସବୁ ଦିଆହେବ। ତ ଚାଲନ୍ତୁ, ଏଠି ଆଣିଛି ଶାଗ, ତାକୁ ବି ଦିଆହେବ। ଚାଲନ୍ତୁ ଗୋଟେ ଗୋଟେ କରିକି ଦେବା। ଆଉ ତ ତାଙ୍କର ସେଠି ଦାନା ଦେଇଦେଲି, ଆଉ ଏଠି ପାଣି ବି ଦେଇଦେଇଛି, ଆଉ ରହିଲା ଶାଗ ଦିଆହେବ। ତ ଫ୍ରେଣ୍ଡସ୍, ତାଙ୍କୁ ଦେଇଦେଲି ତାଙ୍କ ଜଳଖିଆ। ତ ମୋ ହାତରେ ହେଇଛି ଗୋଟେ ଛୋଟିଆ ଚଢ଼େଇଟେ। ତ ଚାଲ ତାକୁ ଘର ବୁଲେଇକି ଆଣିକି ଆସିବା। ଚା। କ'ଣ ମମିକି ଡାକ, ମମି। ଇଏ ବାହାରିକି ପଳେଇ ଆସିଲେ, ସେ ଦିଟା ଭିତରେ ଅଛି।
ଧଳା ଧଳା ହଉଛି।
ନାଇଁ, ଗୋଟେ ହଳଦିଆ ହେଇଛି।
ପୁରା ଗାଢ଼ ହଳଦିଆ।
ନାଇଁ ନା, ଫିକା ହଳଦିଆ ନା। କ'ଣ ହେଲା? ବଡ଼ ଚଢ଼େଇ ଦିଟା ବାହାର କଲି ଯେ ସେ ବାହାର ନାହାନ୍ତି, ଭିତରେ ପଇସା।
ଆଠୁ ବଡ଼।
ହଁ, ସେ ତ ଦିଟା ଯାଆଁଳା ହେଇଥିଲେ, ଆଉ ଦିଟା ଏକା ସାଙ୍ଗରେ, ଆଉ ଗୋଟେ ଧଳା ଗୋଟେ ହଳଦିଆ।
ତାପରେ ଖୁଦ ତକ ଦେଇଦେଲେ।
ଆ ହଁ।
ହଁ, ହାତ କୁହ, ହାତ କୁହ, ହାତ ଉପରକୁ ହାରି। ହଁ, ଭଲ ପିଲା। କେତେ କଥା ଶୁଭୁଛି ତତେ, ବୁଝିପାରୁଛୁ? ଇ ମମିକି ଡାକିଲୁ, ମମିକି। କ'ଣ ଯିବୁ ମାମି ପାଖକୁ? ତୋ ମମି ପାଖକୁ ଯିବୁ ହରି? ତୋ ମମି ପାଖକୁ ଯିବୁ ହରି? ହଁ।
କାଲି କୁଣିଆ ଆଇଛନ୍ତି, ଆଜି ଆବିଳା ହେଇଗଲା।
ତୁ ଗଡ଼ି ପଡ଼ୁଛୁ ଛୋଟିଆଟେ, ତୁ ଛୋଟିଆଟେ ଗଡ଼ି ପଡ଼ୁଛୁ। ଆମେ ଟିକି ଚଢ଼େଇ କଥା ହେଇଛେ ସମସ୍ତଙ୍କ ସହିତ।
ଆରେ ଏଇ ଛେନା ରସାବଳି କରିଦଉଛି।
ସେପଟେ ସେପଟେ। ତ ଫ୍ରେଣ୍ଡସ୍, ଚଢ଼େଇକି ଛାଡ଼ିଦେଲି ଭିତରେ। ତ ଏବେ ମମି କ୍ଷୀର ଡେକିଚିଟା ଦେଇଛି, ମାନେ ଯେଉଁଥିରେ କ୍ଷୀର ବସିଥିଲା, ଦେଖିପାରୁଥିବେ କେତେ ସର ବୋଇଛି। ତ ଚାଲନ୍ତୁ ତାକୁ ଆକୁ କୋରାକୋରି କରିଦେବା। କୋରେଇଲେ ଏମିତି 2-3 ଚାମଚ ସର ବାହାରିବ। ମୋତେ ଏମିତି କୋରେଇକି ସର ଖାଇବାକୁ ବହୁତ ମଜା ଲାଗେ, ମାନେ ଭଲ ଲାଗେ। ତ ଚାଲନ୍ତୁ କୋରେଇଦେବା, ତାପରେ ଖାଇବା ସର। ତ ଫ୍ରେଣ୍ଡସ୍, ଏବେ ଲାଇନ୍ ପଳେଇ ଆସିଲାଣି। ତ ମୁଁ ଏବେ ୱାସିଂ ମେସିନ୍ ଲଗେଇ ଦେଇକି ଆସିଛି। ତ ଚାଲନ୍ତୁ, ଏବେ ମାନେ ଲାଇନ୍କି ଅପେକ୍ଷା କରିକି ମୁଁ ଆସିକି 9ଟାରୁ 10ଟା ହେଲା, 10ଟା 15 ହେଲା ଲାଇନ୍କି ଖାଲି ଅପେକ୍ଷା କରି କରି। ତ ଚାଲନ୍ତୁ, ଲାଇନ୍ ଏବେ ପଳେଇ ଆସିଲାଣି। ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫାସଫି ହେବ, ମାନେ ବହୁତ ଦିନ ହେଇଗଲାଣି ନା, ଗରମ ଦିନକୁ ଝାଳ ହେଉଛି ବହୁତ, ତ ସେଇଥିପାଇଁ ସଫା କରିବାକୁ ପଡ଼ୁଛି ବହୁତ। ଆଉ ଶୀତ ଦିନ ହେଇଥିଲେ ଏତେ ଦିନରେ ସଫା ନ କରିଥିଲେ ଚଳନ୍ତା, ଯେଉଁ ଖରା ଦିନକୁ ସପ୍ତାହକେ ଥରେ ବେଡ଼ସିଟ୍ ସଫା କରିବାକୁ ବାଧ୍ୟ। ତ ଚାଲନ୍ତୁ ଦେଖିବା, ଦେଖାଉଛି କେତେ ପଡ଼ୁଛି ସଫା।
କଣ ମାମାକୁ ଟିକେ ବୁଝେଇଦବ ହେଲା। ମୁଁ ଆଉ ଡାଇରେକ୍ଟ, ହଁ, ମୁଁ ଆଉ ଡାଇରେକ୍ଟ ମୁଁ ପଚାରିଛି, ମୁଁ କହିଲି ଆଲୋ ଫୁଟି ଦେଇଦେଇଛି କମଳା ହାତରେ, କମଳା ଦେଲା, ତମେ ଟିକେ ପଚାରିଦବ ହେଲା। ଏ ଯେ ଦେଇଥିଲି ବାଙ୍କିକି।
ତ ଫ୍ରେଣ୍ଡସ୍, ମମି ଏପଟେ ତାର ମାନେ ଚିଙ୍ଗୁଡ଼ି ବାବା ଆଣିଛନ୍ତି, ଚିଙ୍ଗୁଡ଼ି ତରକାରୀ ବସେଇ ସାରିଲାଣି। ତ ମୋ ପାଇଁ ଅଲଗା ଚିଙ୍ଗୁଡ଼ି ଥୁଆ ହେଇଛି, କାରଣ ମୁଁ ପଖାଳ ଖାଇବି, ଭଜା ଭଜି ହେଇନି। ତ ଆଉ ଏଇଆନି ଆଉ ଚିଙ୍ଗୁଡ଼ି ତରକାରୀ କି ପଖାଳ ଭାତ ବାଗ ଲାଗିବନି। ତ ଚିଙ୍ଗୁଡ଼ିକି ଭଜା, ପଖାଳ ଭାତ ଏକା ମୁଁ ଖାଇବି। ତ ଏଠି ଚିଙ୍ଗୁଡ଼ି ଭଜା ହେଇଯାଇଛି ଏପଟେ। ତ ଫ୍ରେଣ୍ଡସ୍, ଏପଟେ କଡ଼େଇରେ ପିଆଜ ଟମାଟୋ ଫ୍ରାଏ ହେଉଛି। ତ ପିଆଜ ଟମାଟୋ ଟିକେ ହାଲକା ଲାଲ ହେଇ ଆସିଲା ପରେ, ଟମାଟୋ ଟିକେ ନସିଗଲା ପରେ ସେଥିରେ ଆମେ ପକାଇବା କ'ଣ, ତ ଆଗକୁ ଦେଖାଉଛି। ତ ଆମ ପିଆଜ ଟିକେ ଫ୍ରାଏ ହେଇସିଲାଣି, ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ତାପରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତ ଆପଣ ଆପଣଙ୍କ ରାଗ ବି କମ୍ ବେଶୀ କରିଦେବେ। ତ ଏଠି ପଡ଼ିଲା ଖଡ଼ଗପୁର ମସଲା। ତାପରେ ସବା ଶେଷରେ ପଡ଼ିବ କ'ଣ, ଏ ହେଲା ଚିକେନ୍ ମସଲା। ତ ମସଲା ମସଲି ସବୁ ପଡ଼ିଗଲା, ତାକୁ ଭଲ ଭାବରେ ଗୋଳେଇ ଦେବା। ତ ମସଲାଟାକୁ ଯେତେ କଷିବେ ତରକାରୀଟା ସେତେ ଟେଷ୍ଟ ହେବ। ତ ଚାଲନ୍ତୁ, ମସଲାକୁ ଟିକେ ଲାଗି ଲାଗି ଯାଉଛି ତଳେ, ଟିକେ ଟିକେ ପାଣି ଦେଇ ଦେଇକି ମସଲାକୁ କଷିବେ। ତ ମସଲାଟା ଯେତେ କଷି ହେବ ତ ତରକାରୀଟାର ଟେଷ୍ଟ ଡବଲ୍ ହେଇଯିବ। ତରକାରୀ ଡବଲ୍ ହେବନି, କିନ୍ତୁ ଟେଷ୍ଟଟା ଡବଲ୍ ହେଇଯିବ। ତ ଏବେ ଆମର ମସଲା କଷି ହେଇଗଲାଣି। ଏବେ ପଡ଼ିଲା ଛୁଇଁ ଆଳୁ ଚୁଙ୍ଗୁଡ଼ି। ତ ଛୁଇଁ ଆଳୁ ଚିଙ୍ଗୁଡ଼ି ପଡ଼ିକି ତରକାରୀ ହେବ। ତ ଚାଲନ୍ତୁ ତାକୁ ସବୁ ଯାକ ମିଶେଇକି ତାକୁ କଷେଇ ଦେବା। ତ ସିଏ କଷି ହେଇଗଲା ପରେ ତାକୁ ଆଡ଼୍ କରିବା ପାଣି।
ତ ଆମର ଏବେ ମସଲା କଷି ହେଇଗଲାଣି ସବୁ। ତ ଏବେ ପଡ଼ିଛି ପାଣି। ତ ଦେଖିପାରୁଥିବେ, ମାନେ ପାଣି ପଡ଼ିକି ତରକାରୀ ଆମର ଏବେ ରେଡ଼ି। ତ ଦେଖିପାରୁଥିବେ କେତେ ପୁରା ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ ତାକୁ ଘୋଡ଼େଇ ଦେବା। ତ ଆମେ ଯିବା ପଖାଳ ଖାଇ। ଫ୍ରେଣ୍ଡସ୍, ମୋ ପାଇଁ ପଖାଳ ଏବେ ବଢ଼ା ହେଇଗଲାଣି। ତ ଦେଖିପାରୁଥିବେ, ହେଲା ପଖାଳ, ଶାଗ ଭଜା, ଏପଟେ ଆଳୁ ଚକଟା ଆଉ ଏଟେ ଚିଙ୍ଗୁଡ଼ି ଭଜା। ତ ଏତିକି। ତ ଚାଲନ୍ତୁ ଭାତ ଏବେ ପେଟେ ପେଟେ ଖାଇଦେବା। ତ ପଖାଳ ଭାତକୁ ଆଳୁ ମିକ୍ସଚର୍ ପାଣି ଆଉ ଶାଗ ଭଜା, ଚିଙ୍ଗୁଡ଼ି ଭଜା ହେଲେ ପୁରା ଶାନ୍ତି ଖାଇବା। ତ ଚାଲନ୍ତୁ ଆଗ ପେଟେ ପେଟେ ବାଡ଼େଇ ଦେବା, ତାପରେ ଯାଇକି ଯିବୁ।